ଏମର୍ଜେନ୍ସିକୁ ନେଇ ଉତ୍ସାହିତ ଅଛନ୍ତି କରଣ ଜୋହର। କରଣଙ୍କ ଉତ୍ସାହକୁ ଦେଖି ଭୟ କରୁଛନ୍ତି କଙ୍ଗନା। ସୋସିଆଲ ମିଡିଆରେ ପୋଷ୍ଟ କଲେ ଭୟ କରିବାର କାରଣ। ନିର୍ଦ୍ଦେଶକ କରଣ ଜୋହରଙ୍କୁ ଅନେକ ଥର ଟାର୍ଗେଟ କରି ଅନେକ ସମାଲୋଚନା କରିଥାନ୍ତି ଅଭିନେତ୍ରୀ କଙ୍ଗନା ରାଣାୱତ। ତେବେ ବର୍ତ୍ତମାନ କରଣ ଜୋହରଙ୍କ ଉତ୍ସାହ ପାଇଁ ସେ ଭୟଭୀତ ଅଛନ୍ତି କହି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ସାଧାରଣତଃ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଥାନ୍ତି କଙ୍ଗନା। ଏପରିକି ଅନେକ ରାଜନେତାଙ୍କୁ ମଧ୍ୟ ଟିପ୍ପଣୀ କରି ସେ ଆକ୍ରୋଶର ଶିକାର ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ସେ କରଣ ଜୋହରଙ୍କୁ ଭୟ କରୁଛି କହି ଆଲୋଚନାକୁ ଆସିଛନ୍ତି। ମୋତେ ଏବେ ଡର ଲାଗୁଛି। ଏମର୍ଜେନ୍ସି ଦେଖିବାକୁ କରଣ ଉତ୍ସାହିତ ଥିବା ଜାଣି ଏଭଳି କହିଲେ କଙ୍ଗନା। ନିର୍ଦ୍ଦେଶକ ପ୍ରଯୋଜକ କରଣ ଜୋହରଙ୍କ ବୟାନକୁ ନେଇ ମୁହଁ ଖୋଲିଲେ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ। ନିକଟରେ ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସକୁ ଦେଇଥିବା ଏକ ସାକ୍ଷାତକାରରେ କରଣ ଜୋହର କହିଥିଲେ ଯେ ସେ କଙ୍ଗନାଙ୍କ ଫିଲ୍ମ ଏମର୍ଜେନ୍ସି ଦେଖିବାକୁ ଉତ୍ସାହିତ ଅଛନ୍ତି। ଆଗକୁ ସେ କୌଣସି ରାଜନୈତିକ ଘଟଣା ଉପରେ ଫିଲ୍ମ କରିବାକୁ ଚାହୁଁଛନ୍ତି କି ବୋଲି ପଚରାଯିବାରୁ ଫିଲ୍ମ ନିର୍ମାତା କରଣ କଙ୍ଗନାଙ୍କ ରାଜନୈତିକ ଡ୍ରାମା ଏମର୍ଜେନ୍ସି ବିଷୟରେ ଉଲ୍ଲେଖ କରି କହିଥିଲେ ଯେ ଏମର୍ଜେନ୍ସି ନିର୍ମାଣ କରାଯାଇଛି ଏବଂ ମୁଁ ଏହାକୁ ଦେଖିବାକୁ ଉତ୍ସାହିତ ଅଛି। କରଣଙ୍କ ଏଭଳି ବୟାନକୁ ନେଇ ଏବେ କଙ୍ଗନା ପ୍ରତିକ୍ରିୟା ରଖିଛନ୍ତି। ସେ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି ଯେ ଗତଥର ଯେତେବେଳେ ସେ କହିଥିଲେ ଯେ ମଣିକର୍ଣ୍ଣିକା ଦେଖିବାକୁ ଉତ୍ସାହିତ ଅଛନ୍ତି, ସେତେବେଳେ ଫିଲ୍ମ ରିଲିଜର ପ୍ରଥମ ସପ୍ତାହରେ ଫ୍ଲପ୍ ହୋଇଥିଲା। ମୁଁ ବର୍ତ୍ତମାନ ଭୟଭୀତ ଅଛି, କାରଣ ସେ ପୁଣି ଉତ୍ସାହିତ ଅଛନ୍ତି। କରଣଙ୍କ ଚାଟ୍ ଶୋ କଫି ୱିଥ୍ କରଣରେ ଅତିଥି ହୋଇ ଆସିଥିବା କଙ୍ଗନା ତାଙ୍କୁ ମୁଭି ମାଫିଆ ବୋଲି କହିଥିଲେ। ଏହା ପରଠାରୁ କଙ୍ଗନା ଅନେକ ଥର ସୋସିଆଲ ମିଡିଆରେ କରଣଙ୍କୁ ଟାର୍ଗେଟ କରିଥିଲେ। Bureau report, ରାଇଜିଙ୍ଗ Odisha.